ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ପରିବାର ସହ ଗୁରୁତ୍ୱପୂର୍ଣ୍ଣ ସମୟ ଅତିବାହିତ କରୁଛନ୍ତି। ଆଜି ସମଗ୍ର ଭାରତବର୍ଷ କରୋନାର ଆତଙ୍କରେ ଜର୍ଜରିତ ଏବଂ ଆମ ସରକାର ଭାରତୀୟମାନଙ୍କୁ କରୋନାର ଏଇ ଆତଙ୍କରୁ, ଏଇ ମହାମାରୀରୁ ରକ୍ଷା କରିବା ପାଇଁ ଅନବରତ କାର୍ଯ୍ୟରତ। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ, ଆରକ୍ଷୀ ବନ୍ଧୁ, ଆମର ମିଡ଼ିଆ ବନ୍ଧୁମାନେ, ତତ୍ସହିତ ଭାରତର ସମସ୍ତ ବୁଦ୍ଧିଜୀବୀ ଏବଂ ସାମାଜିକ ସଂଗଠକମାନେ ଯେଉଁଭଳି ଭାବରେ ଭାରତରେ ଯେଉଁ ଆବଶ୍ୟକତା ଅଛି, ଯେଉଁ ଖାଦ୍ୟ ସାମଗ୍ରୀ ହେଉ, ବିଭିନ୍ନ ଔଷଧୀୟ ସାମଗ୍ରୀ ହେଉ, ଅଲଗା ସାମଗ୍ରୀ ହେଉ, ଗରିବଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ସରକାର ଯେଉଁଭଳି ଭାବରେ ଦୃଢ଼ ହସ୍ତରେ ଦମନ କରିବାକୁ ଚେଷ୍ଟା କରିଛି କରୋନାକୁ ସମଗ୍ର ବିଶ୍ୱରେ, ଆଜି ଏହା ଏକ ପ୍ରଶଂସାର ପାତ୍ର। ଆଜି ସମଗ୍ର ବିଶ୍ୱ ଆମ ଭାରତକୁ ପ୍ରଶଂସା କରୁଛି। ବନ୍ଧୁଗଣ, ସରକାର ଗୋଟିଏ ଆର୍ଥିକ ବ୍ୟବସ୍ଥାକୁ ନେଇ ଚାଲେ। ସରକାର ବିଭିନ୍ନ ବ୍ୟବସ୍ଥାରୁ ଯେଉଁ ଅର୍ଥ ସଂଗ୍ରହ ହୁଏ, ସେଇ ଅର୍ଥକୁ ଦେଶର ବିକାଶ କାର୍ଯ୍ୟରେ ଲଗେଇଥାଏ। ଆଜି ପାଖାପାଖି ଗୋଟିଏ ମାସ ହେଲା ଆମ ଦେଶ ଲକଡାଉନ୍ ଅବସ୍ଥାରେ ଅଛି। ସମଗ୍ର ବାଣିଜ୍ୟ ବ୍ୟବସ୍ଥା ଏବଂ ଯେଉଁ କ୍ଷେତ୍ରରେ ରାଜକୋଷରେ ବୃଦ୍ଧି ଘଟେ, ଆଜି ସମସ୍ତ ବ୍ୟବସ୍ଥା ବନ୍ଦ ଅଛି, ଯାହାଫଳରେ ସରକାରଙ୍କ ରାଜକୋଷରୁ ଯେଉଁ ପଇସା ଆସିବା କଥା, ଯେଉଁ ପଇସା ଦେଶର ବିକାଶରେ ଲାଗେ, ତାହା ଆସିପାରୁନାହିଁ ଏବଂ ସରକାରଙ୍କ ଉପରେ ଆର୍ଥିକ ବୋଝ ବଢ଼ିବାରେ ଲାଗିଛି। ତାପରେ ମଧ୍ୟ ଏ ଭାରତୀୟଙ୍କୁ ରକ୍ଷା କରିବା ପାଇଁ, ଭାରତ ମାଟିକୁ ସୁରକ୍ଷା ଦେବା ପାଇଁ ଆମ ସରକାର ଅନବରତ କାର୍ଯ୍ୟରତ। ବନ୍ଧୁଗଣ, ଏ ସମୟ ଆସିଛି ଆମେ ସମସ୍ତେ ଏଇ ଯେଉଁ ଆତଙ୍କ ଆସିଛି, ମହାମାରୀର ଆତଙ୍କ, ଏବଂ ଏଇ ଆତଙ୍କ ଫଳରେ ଭାରତରେ ଯେଉଁ ଆର୍ଥିକ ବୋଝ ଆସିଛି, ଆମେ ସମସ୍ତେ କାନ୍ଧ ଦେଖେଇ ଏ ଆର୍ଥିକ ବୋଝକୁ ସହିବାକୁ ପଡ଼ିବ। ପରିବାରରେ ଯେତେବେଳେ ଦୁଃଖ ଆସେ, ସମସ୍ତେ ମିଳିମିଶି ଏଇ ଦୁଃଖକୁ ଯେତେବେଳେ ସମ୍ମୁଖୀନ ହୁଅନ୍ତି, ଦୁଃଖ ଛୋଟ ହେଇଯାଏ ଏବଂ ଶୀଘ୍ର ପରିବାରରୁ ଦୂରେଇ ଯାଏ। ସେଇଭଳି ଆମ ଦେଶକୁ ଯେଉଁ ବିପତ୍ତି ଆସିଛି, ଆମେ ସମସ୍ତେ କାନ୍ଧ ଦେଖେଇ ଯଦି ବିପତ୍ତିକୁ ସାମ୍ନା କରିବା, ନିଶ୍ଚିତ ଭାବରେ ଭାରତ ସଫଳ ହେବ ଏ ବିପତ୍ତିକୁ ଦୂର କରିବା ପାଇଁ। ଗୋଟିଏ ମୋର କଥା ମନେ ପଡ଼ୁଛି, ଦେଶକୁ ସ୍ୱାଧୀନ କରିବା ପାଇଁ ଜାପାନ ଜର୍ମାନ ସହଯୋଗରେ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ଆଜାଦ ହିନ୍ଦ ସରକାରର ଗଠନ କଲେ, ଭାରତବର୍ଷର କିଛି ଅଞ୍ଚଳକୁ ମଧ୍ୟ ଦଖଲ କଲେ। ଦଖଲ କରି ଇଂରେଜମାନଙ୍କର ନିଦ ହଜେଇ ଦେଲେ। ସମଗ୍ର ବିଶ୍ୱରେ ଗୋଟେ ଡିଣ୍ଡିମ ବାଜିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଇଂରେଜମାନଙ୍କୁ ଦମନ କରିବା ପାଇଁ, ଭାରତ ମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଆରମ୍ଭ ହେଇଛି। ଏହି ସମୟରେ ହଜାର ହଜାର ଯୁବକ, ହଜାର ହଜାର ଭାରତୀୟ, ହଜାର ହଜାର ମୋର ମା ଭଉଣୀମାନେ ଆଜାଦ ହିନ୍ଦ ଫୌଜରେ ଯୋଗ ଦେବା ପାଇଁ ସ୍ୱଇଚ୍ଛାରେ ମାଡ଼ି ଆସିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖକୁ। ଗୋଟେ ଉପାନ୍ତ ଅଞ୍ଚଳରେ କିଛି ଦିନ ଆଜାଦ ହିନ୍ଦ ଫୌଜର ବେସ୍ ବସିଥିଲା। ଏ ସମୟରେ ଜଣେ ବିଧବା ମହିଳା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖକୁ ଆସିଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଅନୁରୋଧ କରିଥିଲେ ଯେ ଆଜାଦ ହିନ୍ଦ ଫୌଜରେ ତାଙ୍କୁ ସାମିଲ କରିବା ପାଇଁ। ମହିଳା ଜଣଙ୍କର ବୟସ ବହୁତ ହେଇସାରିଥିଲା, ପାଦରେ ଶକ୍ତି ନଥିଲା। ସିଏ ଉପାନ୍ତ ଅଞ୍ଚଳରେ କିମ୍ବା ଇଂରେଜମାନଙ୍କର ଶକ୍ତି ଆଗରେ ଛିଡ଼ା ହେବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେଇ ମହିଳାଙ୍କୁ ବୁଝେଇଥିଲେ, ହେ ମା, ତୁମର ବୟସ ବହୁତ ଅଧିକା ହେଇସାରିଛି, ତୁମ ପାଦରେ ସେତିକି ଶକ୍ତି ନାହିଁ, ପରନ୍ତୁ ଆମେମାନେ ତୁମର ସନ୍ତାନ, ଆମେମାନେ ତୁମର ଏହି ଉତ୍ସାହକୁ ଦେଖି ଆହୁରି ଦ୍ୱିଗୁଣିତ ହେଇ ଆମେ କାମ କରିବୁ ଭାରତ ମାଆକୁ ଶିକୁଳି ମୁକ୍ତ କରିବା ପାଇଁ। ଯଦି ଆପଣଙ୍କର କେହି ସନ୍ତାନ ଅଛି, ତାକୁ ଆଜାଦ ହିନ୍ଦ ଫୌଜରେ ଯୋଗ ଦେବା ପାଇଁ ଆପଣ କୁହନ୍ତୁ। ପରନ୍ତୁ ସେ ବୟସ୍କ ମହିଳାଙ୍କର ଜଣେ ପୁଅ ରୋଗାଗ୍ରସ୍ତ ହୋଇ ମରିସାରିଥିଲା ଏବଂ ପୂର୍ବରୁ ତାଙ୍କ ସ୍ୱାମୀ ମଧ୍ୟ ପ୍ରାଣ ହରାଇଥିଲେ। ଏହି ସମୟରେ ସେ ଗୋଟେ ଛୋଟ ଗଣ୍ଠିଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ହାତକୁ ବଢ଼େଇଥିଲା ଏବଂ କହିଥିଲା, ହେ ପୁଣ୍ୟାତ୍ମା, ଆପଣମାନେ ଏ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ଦିନ ରାତି ନିଜର ପରିବାରକୁ ଛାଡ଼ି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଏଥିପାଇଁ ଆର୍ଥିକ ସହଯୋଗ ମଧ୍ୟ ଆବଶ୍ୟକ ଅଛି। ଇଏ ହେଉଛି ମୋ ଜୀବନ ସାରା କାମ କରି ଗଚ୍ଛିତ ରଖିଥିବା କିଛି ସମ୍ପତ୍ତି, ଆପଣ ଏ ସମ୍ପତ୍ତିକୁ ନିଅନ୍ତୁ ଏବଂ ଆଜାଦ ହିନ୍ଦ ଫୌଜରେ ତାକୁ ବିନିଯୋଗ କରନ୍ତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ମନା କରିଥିଲେ, ପରନ୍ତୁ ସେ ମହିଳାଙ୍କର ଉତ୍ସାହ ଦେଖି ନତମସ୍ତକ ହେଇଥିଲେ ଏବଂ ନମସ୍କାର କରିଥିଲେ। ବନ୍ଧୁଗଣ, ଆମେ ବିଭିନ୍ନ ଗପ ଶୁଣିଛନ୍ତି, ବିଭିନ୍ନ କଥା ମଧ୍ୟ ଦେଖିଛନ୍ତି, ଆମ ପୌରାଣିକ କଥା ମଧ୍ୟ ଦେଖିଛନ୍ତି। ମନେ ପଡ଼ୁଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଧର୍ମର ପୁନଃସ୍ଥାପନ କରିବା ପାଇଁ, ରାବଣକୁ ପ୍ରତିହତ କରିବା ପାଇଁ ଲଙ୍କା ଅଭିମୁଖେ ତାଙ୍କର ସେତୁ ବାନ୍ଧୁଥିଲେ, ସେ ସମୟରେ ଗୁଣ୍ଡୁଚି ମୂଷାଟିଏ ମଧ୍ୟ ଭଗବାନଙ୍କୁ ସହଯୋଗ କରିବା ପାଇଁ, ଧର୍ମକୁ ପୁନଃସ୍ଥାପନ କରିବା ପାଇଁ ନିଜର ସହଯୋଗ ହାତ ବଢ଼ାଇଥିଲା। ଏ ମାଟିର ସମସ୍ତ ନାଗରିକ ଦେଶକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଆଗେଇ ଆସିଥାନ୍ତି। ସରକାର ଯେତିକି କର୍ତ୍ତବ୍ୟ ଅଛି, ଜନସାଧାରଣଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ମୁଁ ଅନୁରୋଧ କରୁଛି, ଏହି ବିପରୀତ ପରିସ୍ଥିତିରେ ଆମେ ସମସ୍ତେ କିଛି ନା କିଛି ସରକାରଙ୍କ ରାଜକୋଷକୁ ଦାନ କରିବା, ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିବା, ଯାହାଫଳରେ ସରକାରଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝକୁ କିଛି ମାତ୍ରାରେ ଆମେ ଲାଘବ କରିପାରିବା। କିଛି ଲୋକଙ୍କ ମନରେ ସୃଷ୍ଟି ହୁଏ ଯେ ଆମେ ଏଇ କିଛି ଆମ ସାମର୍ଥ୍ୟ ହିସାବରେ ଦେଲେ ସରକାରଙ୍କୁ କ'ଣ ସହଯୋଗ ହୋଇପାରିବ। ଏକ ଟଙ୍କା ମଧ୍ୟ ସରକାରଙ୍କର ଏଇ ଯେଉଁ ଆର୍ଥିକ ବୋଝକୁ ଲାଘବ କରିପାରେ। ଆମେ 140 କୋଟି ଲୋକ, ଯଦି ପ୍ରତ୍ୟେକ ଲୋକ 10 10 ଟଙ୍କା ଦାନ କରିବା, ତେବେ ଗୋଟିଏ ବିରାଟ ଅର୍ଥର ଅର୍ଥ ଆମ ସରକାରଙ୍କ ରାଜକୋଷକୁ ଆସିପାରିବ, ଯେଉଁ ରାଜକୋଷ ଆମ ଦେଶର ବିକାଶ ପାଇଁ ଲାଗିପାରିବ ଏବଂ ସରକାରକୁ ଏଇ ଯେଉଁ ସବୁଠାରୁ ବଡ଼ ଆର୍ଥିକ ବୋଝରୁ କିଛି କାଂଶରେ ଲାଭ ଦେଇପାରିବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ କିଛି କାଂଶରେ ଦାନ କରନ୍ତୁ। ଯେଉଁମାନେ ଆର୍ଥିକ ସହଯୋଗ କରିପାରିବେ ନାହିଁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କ ନିୟରେଷ୍ଟ, ତାଙ୍କ ନିକଟସ୍ଥ ଘର ପାଖରେ ଯଦି କିଏ ଗରିବ ଲୋକ ଅଛନ୍ତି, ତାଙ୍କୁ ଆପଣ ସହଯୋଗ କରନ୍ତୁ।